ୱେଲକମ୍ ଷ୍ଟୁଡେଣ୍ଟ। ଆଜି ଆମେ ପୁଣି କମ୍ପ୍ୟୁଟରର ଆଉ 50ଟା କ୍ୱେଶ୍ଚିନ୍ ଆମେ କରିବା। ଆଜି ଆମର ସେଇ ପାୱାର ପଏଣ୍ଟ ଚାଲିଛି। ସେଦିନ 50ଟା ସାରିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ଆଜି 51 ନମ୍ବର କ୍ୱେଶ୍ଚିନ୍ରୁ କରିବା ହେଲା। ଚାଲ କ୍ୱେଶ୍ଚିନ୍ କରିବା, ଲେଟ୍ ନାହିଁ କିଛି। ସେ କହିଛି 51 number, which view is designed specially for reading a presentation on a computer screen, presenting it in a resizable window with simple control? ମାନେ ଯେ ଆମେ ପ୍ରେଜେଣ୍ଟେସନଟା ଗୋଟେ ପଢ଼ବାକୁ ଯଦି ଚାହାନ୍ତି, କେଉଁ ଭ୍ୟୁରେ ତାମାନେ ଥାଏ? ନର୍ମାଲ ଭ୍ୟୁ ହେଲା, ନର୍ମାଲ ଭ୍ୟୁରେ ଥାଏ ନା ସ୍ଲାଇଡ୍ ଶୋ ଭ୍ୟୁ ନା ରିଡ଼ିଂ ଭ୍ୟୁ ନା ଆଉଟଲାଇନ୍ ଭ୍ୟୁ? ଏଇଟା କୋଉଟା ହେଇଯିବ? ଏଇଟା ହେଇଯିବ ଆମର ରିଡ଼ିଂ ଭ୍ୟୁ। ରିଡ଼ିଂ ଭ୍ୟୁରେ ରଖିଲେ ଆମେ ନର୍ମାଲି ପ୍ରେଜେଣ୍ଟେସନକୁ ଆମେ ପଢ଼ିବା ପାଇଁ ରଖିଥାନ୍ତି ହେଲା। The decorative text that can be added to a slide to make it stand out is called smart art ନା ୱାର୍ଡ ଆର୍ଟ ନା କ୍ଲିପ୍ ଆର୍ଟ ନା ଅଟୋ ଟେକ୍ସଟ? ଟୁ ୱାର୍ଡଟାକୁ ଆମେ ଯେଉଁ ଡେକୋରେଟିଭ୍ ମାନେ ଡିଜାଇନ୍ ଯେଉଁ କରନ୍ତି, ତାକୁ ଆମେ କ'ଣ ବୋଲିକିନା କୁହାଯାଉଛି? ମୁଁ ଆରଥର ବି କହିଥିଲି, ଏଇଟା ହେଇଯାଉଛି ୱାର୍ଡ ଆର୍ଟ ହେଲା। ୱାର୍ଡ ଆର୍ଟ ହେଲେ ଆମର ମାନେ ଗୋଟେ ୱାର୍ଡଟାକୁ ଆମେ କେଉଁଠି ଷ୍ଟାଇଲ୍ କରନ୍ତି? ୱାର୍ଡ ଆର୍ଟରେ ହିଁ ଆମେ ଡିଜାଇନ୍ କରନ୍ତି। 53 number, which of the following is an audio file format that can be inserted into PowerPoint? କେଉଁ ଅଡ଼ିଓ ଫାଇଲ୍ଟା ପାୱାର ପଏଣ୍ଟରେ ଆମର ଇନସର୍ଟ କରିପାରିବା? MP3, WAV, WMA, all of the above. ଦେଖ, MP3 ବି ଗୋଟେ ଆମର କ'ଣ ମାନେ ଅଡ଼ିଓ ଫାଇଲ୍, WAV, wave ବି, ୱାମା, ଏରା ସବୁ ହେଉଛି ଅଡ଼ିଓ ଫାଇଲ୍। ତେଣୁ ସବୁ ଅଡ଼ିଓ ଫାଇଲ୍ଟା ଆମେ ମାନେ ଇନସର୍ଟ କରିପାରିବା। ଯେଉଁ ଇନସର୍ଟ ମାନେ ଫାଇଲ୍ ହେଲେ ବି ଆମେ ଇନସର୍ଟ କରିନା ଏଇଟା କରିପାରିବା। ତାପରେ 54 ନମ୍ବର। 54 ନମ୍ବର କ'ଣ କହିଛି? 54 ନମ୍ବର କହିଛି, which of the following is a video file format that can be inserted into PowerPoint? ମାନେ ଭିଡ଼ିଓ ଫାଇଲ୍ କୋଉଟା ଆମେ ଇମ୍ପୋର୍ଟ କରିପାରିବା? MP4, MP4ଟା ବି ଗୋଟେ ଭିଡ଼ିଓ ଫାଇଲ୍ ହେଲା। .AVI, AVIଟା ବି ଗୋଟେ ଭିଡ଼ିଓ ଫାଇଲ୍। .WMV, ଏଟା ବି ଗୋଟେ ଭିଡ଼ିଓ ଫାଇଲ୍। ତେଣୁ ଏଟା ହିଁ କହିଯିବ ଅଲ୍ ଅଫ୍ ଦି ଏବଭ୍। ଦେଖ, ଏଇଠି କୋଶ୍ଚିନ୍ ଅଲଗା ୱେରେ ବି ପଚାରେ ଯେ ଏଇ ଭିତରୁ କୋଉଟା ଗୋଟେ, ମାନେ ଏଇଥର ଯେଉଁ ଆମର EMRS ପରୀକ୍ଷା ହେଇଥିଲା, ସେଇଟା ପଚାରେ, ମାନେ କୋଉଟା ଏଇ ଭିତରୁ କୋଉଟା ଅଡ଼ିଓ ଫାଇଲ୍ ନୁହେଁ, ଏଇ ଭିତରୁ କୋଉଟା ଭିଡ଼ିଓ ଫାଇଲ୍ ନୁହେଁ। ତେଣୁ ଏଇ ଯେଉଁ ଫର୍ମାଟଟା ମନେ ରଖିଥିବ ତମେ ଯେ ଏଇ ସବୁ ଗୁଡ଼ାକ ହେଉଛି ଅଡ଼ିଓ, ମାନେ MP3, WAV, WMA, ଏରା ହେଉଛି ସବୁ audio file. MP4, AVI, WMV, ଏରା ହେଉଛି ସବୁ କ'ଣ? ଭିଡ଼ିଓ ଫାଇଲ୍ ହେଲା। ଏତିକି ବି ମନେ ରଖିବାକୁ ପଡ଼ିବ ହେଲା। କୋଶ୍ଚିନ୍ କେଉଁ ଆଡ଼ୁ ବି ବୁଲେଇକିନା ପକାଇଦେବ। ତାପରେ 55 number question, which tab is used to record an audio narration over your slide? Audio narration, which tab is used? କେଉଁ ଟ୍ୟାବ୍ଟା ଆମେ ୟୁଜ୍ କରବାର audio record an audio narration ପାଇଁ ହେଲା? Home, insert, slide show, transition. ଏଇଟା କୋଉଟା ହେଇଯିବ ଆମର? କୋଉଟା ହେଇଯିବ? ଏଇଟା ହେଇଯିବ ଆମର ଇନସର୍ଟ। ଇନସର୍ଟରେ ହିଁ ଆମେ ସବୁ ଜିନିଷ ଥାଏ ନା। ଇନସର୍ଟ ମାନେ ଆମେ ଗୋଟେ ଜିନିଷକୁ ଆଣମା, ମାନେ ଗୋଟେ ସ୍ଲାଇଡ୍କୁ ନେରେସନ୍, ମାନେ ଆଣମା ନେରେସନ୍ ଓଭର ଦ ସ୍ଲାଇଡ୍ ହେଲା। ନେକ୍ସଟ ଆମେ କରିବା, ସେ କହିଛି ନେକ୍ସଟରେ 56 number, which key combination move a selected object in very small pieces increment? ହେଲା, ମାନେ ସ୍ମଲ୍ ପିସେସ୍ ଇନକ୍ରିମେଣ୍ଟ ପାଇଁ କୋଉଟା ଆମେ କରିବାକୁ ପଡ଼ିବ? Control plus arrow key, shift plus arrow key, alt plus arrow key, space bar plus arrow key. ଏଇଟା କୋଉଟା ହେଇଯିବ ଆମର? Control plus arrow key. Control plus arrow key ମାରିଲେ ଆମେ କ'ଣ ଯେଉଁ ସ୍ମଲ୍ ସ୍ମଲ୍ ଜିନିଷକୁ ବଢ଼େଇବା, କମେଇବା ଆମେ କରିପାରବା, ମାନେ ସିଲେକ୍ଟେଡ୍ ଅବଜେକ୍ଟକୁ very small pieces of increment ଆମେ କରିପାରବା ହେଲା। ଏଇ କଣ୍ଟ୍ରୋଲ ପ୍ଲସ୍ ଏରୋ କି ଆମର ହେଇଯିବ ହେଲା। 57 ନମ୍ବର କ୍ୱେଶ୍ଚିନ୍। 57 ନମ୍ବର କହିଛି, to draw a perfect circle or a perfect square, which key must you hold down while dragging the mouse? ଦେଖ, ତମେ ସେପ୍କୁ ଗଲ, ସେପ୍କୁ ଯାଇକିନା ଗୋଟେ ମନେକର ଚିତ୍ରଟାକୁ ତମେ କଲ, ଏଇଟା ହେଲା ଗୋଟେ ସାର୍କିଲ୍। ଏଇ ସାର୍କିଲ୍ଟାକୁ ତମେ ବଡ଼ କରିବାକୁ ଚାହୁଁଛ, ହେଲେ ଯଦି ଏଇ ପଟୁ ଗୋଟେ ଦେଖ, ଏଇ ପଟୁ ଯଦି ଆମେ ଏଟାକୁ ଖିଚିଦେବା, ଏଇଟା କୋଉ ଭଳି ହେଇଯିବ? ଏଇଭଳି ସାର୍କିଲ୍ ହେଇଯିବ। ତଳ ପଟୁ ଖିଚିଦେଲେ ଏଇଭଳି ସାର୍କିଲ୍ ହେଇଯିବ। କିନ୍ତୁ ଏଇ ଆକାରରେ ପୁରା ବଡ଼ କିନା ଏଇଭଳି ପୁରା ପରଫେକ୍ଟ ସେପ୍ରେ କରିବା ପାଇଁ ସେ ଯେଉଁ କହିଛି, କେଉଁ କିଟା ଧରିକିନା କଲେ ଏଇଟା ପରଫେକ୍ଟ ସେପ୍ରେ ହେଇପାରିବ? କଣ୍ଟ୍ରୋଲ ନା ଅଲ୍ଟ ନା ସିଫ୍ଟ ନା ଟାବ୍ କି ହେଲା। ଏଇଟା କୋଉଟା ହେଇଯିବ ଆମର? ସିଫ୍ଟ କି ଧରିକିନା କରିବାକୁ ପଡ଼ିବ ହେଲା। କେଉଁ କି? ସିଫ୍ଟ କି ଧରିକିନା ଆମକୁ କରିବାକୁ ପଡ଼ିବ। ଯଦି ସିଫ୍ଟ କିଟା ଧରିକିନା କରିବ, ଯଦି ସ୍କୋୟାରଟା ଅଛି, ଏଟାକୁ ଯଦି ତମେ ବଡ଼ କରିବ, ଏଇଟା ଅଟୋମେଟିକାଲି ପରଫେକ୍ଟ ସେପ୍ରେ ହେବ। ମୁଁ ଏଟା କରିପାରୁନି କି ମନେକର ଏଇଟା ଗୋଟେ ଚାରକୋଣିଆ ଅଛି, ଏଟାକୁ ଯଦି ବଡ଼ କରିବ, ଏଇଟା ଗୋଟେ ସ୍କୋୟାରଟା ପରଫେକ୍ଟ ସେପ୍ରେ ହେବ। ନହେଲେ ଯଦି ଏଇଭଳି ଗୋଟେ ସ୍କୋୟାର ଅଛି, ଯଦି କଲ, ତଳକୁ ବଢ଼େଇଲେ ଏଇଟା ଏଇଭଳି ହେଇଯିବ। ଏଇଟା ଆୟତ କ୍ଷେତ୍ର ଲାଗି ସାଇଡ଼କୁ ବଢ଼େଇଲେ ଏଇଟା ଏଇଭଳି ହିଁ ହେଇଯିବ। ଏଇଟା ସେ ପଚାରେ। ହେଲେ ଯଦି ସିଫ୍ଟ କି ଧରିକିନା ତମେ କରିବ, ସେ ତାର କିଛି ମାନେ ହେବ ନାହିଁ, କେଉଁ ପଟୁ ବି ନାହିଁ, ସବୁ ପଟୁ ସମାନ ଆକାରରେ ବଢ଼ିବ। ଏଇଟା ସିଏ ପଚାରିଥିଲା କ୍ୱେଶ୍ଚିନ୍ ହେଲା। 58 number, what is the shortcut to completely close the PowerPoint application? କୋଉଟା ପାଇଁ ପୁରା କମ୍ପ୍ଲିଟଲି ବନ୍ଦ କରିବା? Control plus W, control plus Q, alt plus F4। ଏଇଟା କୋଉ କି? କଣ୍ଟ୍ରୋଲ ପ୍ଲସ୍ କ୍ୟୁ ହେଲା। 58, Control plus W, control plus Q, control plus Alt plus F4, escape. Escape ମାରିଲେ ତ ଦେଖ, ଯଦି ଗୋଟେ ପ୍ରେଜେଣ୍ଟେସନ୍ ଚାଲିଛି, ଏସ୍କେପ୍ ମାରିଲେ କ'ଣ? ଏସ୍କେପ୍ ମାରିଲେ ଖାଲି ବନ୍ଦ ହେଇଯିବ। ତେଣୁ ଏଇଟା ନାହିଁ। କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ ନାହିଁ। Alt plus F4, Alt plus F4 ମାରିଲେ ଆମର ଗୋଟେ ଯାହା ବି ମନେକର ଗୋଟେ ଯାହା ବି ଥିବ, ସେଟା ବନ୍ଦ ହେଇଯାଏ। ଯେଉଁ ଆକ୍ଟିଭ ଯେଉଁଟା ଥିବ, ପାୱାର ପଏଣ୍ଟ ଥାଉ, ୱିଣ୍ଡୋ ଥାଉ, ଯାହା ବି ଥାଉ, ସେଟା ବନ୍ଦ ହେଇଯିବ। ପୁରା ବନ୍ଦ ହେଇସାରିଲା ପରେ ଅଲ୍ଟ ପ୍ଲସ୍ F4 ମାରିଲେ ସଟ୍ଡାଉନ୍ କି ରିଷ୍ଟାର୍ଟ ଏସବୁ ବତେଇବ। ତେଣୁ ଅଲ୍ଟ ପ୍ଲସ୍ F4 ଏଇଟା ସବୁଗୁଡ଼ା କାମ। ଏଇଟା ଖାଲି ପାୱାର ପଏଣ୍ଟ ନାହିଁ, ଏଇଟା ସବୁଗୁଡ଼ା ଯେଉଁଗୁଡ଼ା ବି ଆକ୍ଟିଭ ଥିବ ସେଇଟା ବନ୍ଦ ହେଇଯିବ। 59 number question, what does the animation pane allow you to do? Animation ପାନ୍ଟା କ'ଣ କରେ ବୋଲି ସେ ପଚାରୁଛି। Change the slide background, view, record and modify the timing of all animation of the current slide, add transition between slide, edit the slide master. Animation ଟା କ'ଣ କରେ ବୋଲି ସେ କହିଛି। ସେ ଏଇଟା ଆମର କ'ଣ କରିବ? ଭ୍ୟୁ କରିବ, record and modify the timing of all animation of the current slide. ଗୋଟେ ସ୍ଲାଇଡ୍ରେ ଯାହା ଯାହା ଜିନିଷ ଚେଞ୍ଜ କରିବାକୁ ଥାଏ ସେଇଟା ହିଁ ହେଇପାରିବ। ଗୋଟେ ସ୍ଲାଇଡ୍ରେ ଯାହା ଯାହା ଜିନିଷ ଚେଞ୍ଜ କରିବାକୁ ଥାଏ ଏଇ ଆନିମେସନ୍ ପାନ୍ରେ ଆମର ହେଇପାରିବ। 60 number question, a hyperlink in PowerPoint can link to a web page, another slide in the same presentation, a completely different file or document, all of the above. ଏଇଟା କ'ଣ ହେଇଯିବ? All of the above ହେଇଯିବ। ସବୁବେଳେ ପ୍ରାୟ କ୍ୱେଶ୍ଚିନ୍ ଦେଖ, ସବୁବେଳେ ଏଇ ହାଇପରଲିଙ୍କକୁ ନେଇକିନା ଯେତେ କ୍ୱେଶ୍ଚିନ୍ ଥାଏ ପ୍ରାୟ ଅଲ୍ ଅଫ୍ the above ପରୀକ୍ଷାରେ ବି। ମାନେ ହାଇପରଲିଙ୍କରେ ତମେ ସେ ବେଳେବେଳେ ପଚାରିଥାଏ ହାଇପରଲିଙ୍କ କୋଉଟା ଇମେଜକୁ ନେଇକିନା କରିବ କି ଟେକ୍ସଟକୁ ନେଇକିନା, ଏଇଟା ବି ଅଲ୍ ଅଫ୍ the above, ପ୍ରାୟ ସମୟରେ ଅଲ୍ ଅଫ୍ the above ହିଁ ହେଇଥାଏ। ନେକ୍ସଟ 61 ନମ୍ବର କ୍ୱେଶ୍ଚିନ୍ କହିଛି ଆମର। 61 ନମ୍ବର କ'ଣ କହିଛି? ସିଏ କହିଛି which feature automatically resize text so that it fit perfectly inside it placeholder? ମାନେ ମୁଁ ଦେଖେଇଥିଲି ତମକୁ ଏଇ ଯେଉଁ ପ୍ଲେସ୍ ହୋଲ୍ଡର ଅଛି, ଏଇଟା ହେଲା ପ୍ଲେସ୍ ହୋଲ୍ଡର। ଏଦିନ ବି ଆମେ ଦେଖିଥିଲେ ହେଲା। ଏଇ ଯେଉଁ ପ୍ଲେସ୍ ହୋଲ୍ଡର ଅଛି, ଏଇଟା ଏଇ ଯେଉଁ ଏଇଠି ଯେଉଁ ଅଛି, ଏଇ ପ୍ଲେସ୍ ହୋଲ୍ଡରରେ ପୁରା ପରଫେକ୍ଟ କିନା ରହିବାକୁ ସିଏ ଚାହୁଁଛି। ତ କେଉଁ କିଟା ଆମକୁ କରିବାକୁ ପଡ଼ିବ? କେଉଁଟା ମାନେ କ୍ୱେଶ୍ଚିନ୍ କରାଗଲା ଏଇଟା? ହଁ, ମାନେ କେଉଁଟା ଅଟୋ ଫିଟ୍ ନା text shrink, warp text, auto size, କେଉଁଟା କଲେ ମାନେ ସେ ପରଫେକ୍ଟଲି ତା ଭିତରେ ରହିବ ବୋଲି କହିଛି। କ'ଣ? Auto fit. ଅଟୋ ଫିଟ୍ ଆମେ ଯୋଉଟା କଲେ ଏକ୍ସେଲରେ କରୁଥିଲେ, ଯେଉଁ ଅଟୋ ଫିଟ୍ କରିଥିଲେ ହେଇଯାଉଥିଲା। ଅଟୋ ଫିଟ୍ କଲେ ଆମେ କ'ଣ ତା ଭିତରେ ସିଏ ଆମର ପରଫେକ୍ଟଲି ରହିବ ଯେଉଁ ପ୍ଲେସ୍ ହୋଲ୍ଡର ଥାଏ। What does the term aspect ratio refer to the PowerPoint? Aspect ରେସିଓଟା କ'ଣ ତାମାନେ କହୁଛି? ଆସ୍ପେକ୍ଟ ରେସିଓର ଅର୍ଥ କ'ଣ ବୋଲି ସିଏ ପଚାରିଛି। The ratio of text to image, the proportional relationship between the slide width and its height ହେଲା କି the speed of an animation, the brightness of the projector. ଏଇଟା କ'ଣ ବୋଲିକିନା ସିଏ ପଚାରିଛି। ଏଇଟା ଆସ୍ପେକ୍ଟ ରେସିଓ କହିଲେ the proportional relationship between the slide width and its height ହେଲା ଆସ୍ପେକ୍ଟ ରେସିଓ। ମାନେ ଏଇ ଯେଉଁ ପ୍ରେଜେଣ୍ଟେସନ୍ ଯେଉଁ ଥାଏ, ଯେଉଁ ତାହାଟା ଏଇ ଲମ୍ବାଇଟା କେତେ ଆଉ ଏଇ ହାଇଟ୍ଟା କେତେ, ଏଇଟାକୁ ଆମର କୁହାଯାଉଛି ଆସ୍ପେକ୍ଟ ରେସିଓ ହେଲା। 4:3 or 16:9। ଏଇଟା ତମେ ଆସ୍ପେକ୍ଟ ରେସିଓ ବୋଲେ ଜାଣିଥିବ। ହଁ, ଆମର ଯେଉଁ ମନେକର ଇନଷ୍ଟାଗ୍ରାମ ତ ସମସ୍ତେ ଚଲାଉଥିବେ। ଇନଷ୍ଟାଗ୍ରାମରେ ଯେଉଁ ଏଇଟା ଥାଏ, ଏଇଟା କ'ଣ? ଏଇଟା 9:16। ଆଉ ୟୁଟ୍ୟୁବ୍ ଭିଡ଼ିଓଟା 16:9। ଏଇଟା ତ ଆସ୍ପେକ୍ଟ ରେସିଓ। ଆଉ ଇନଷ୍ଟାଗ୍ରାମ ତ ସମସ୍ତେ ଚଲାଉଥିବେ ନା, ଏଇଟାକୁ ଆସ୍ପେକ୍ଟ ରେସିଓ ବୋଲି କୁହାଯାଉଛି ହେଲା। 63 number question, the standard modern wind screen aspect ratio for PowerPoint. ମାନେ standard modern wind screen aspect ରେସିଓଟା କେତେ? 4:3, 16:9, 1:1, 21:9। ଏଇଟା କୋଉଟା ହେଇଯିବ ଆମର? ଏଇଟା ହେଇଯିବ 16:9। ଏଇ ଯେଉଁ ଏଇଟା ମାନେ ୟୁଟ୍ୟୁବ୍ ଯେଉଁ ଭିଡ଼ିଓ ଆମେ ଦେଖୁଛନ୍ତି, ଏଇଟା ହେଉଛି ଆମର 16:9। ମାନେ ଆଡ଼ି କରିନା ଯେଉଁ ଦେଖୁଛନ୍ତି, ହଁ, ଆଡ଼ି କରିନା ଯେଉଁ ଦେଖୁଛନ୍ତି, ମାନେ ମୋବାଇଲକୁ ବୁଲେଇକିନା, ସେଇଟା ହେଉଛି 16:9 ratio. 64 number, if you want to change the aspect ratio from standard 4:3 to wind screen 16:9, which tab should you use? କେଉଁ ଟ୍ୟାବ୍ଟା ଆମେ ୟୁଜ୍ କରିବା? ହୋମ୍ ନା ଇନସର୍ଟ ନା ଡିଜାଇନ୍ ନା ସ୍ଲାଇଡ୍ ଶୋ? ଏଟା ଦେଖି ଏଟା ତ ମନେ କ୍ୱେଶ୍ଚିନ୍ ଜଣା ପଡ଼ିବ ଏଟା କୋଉଟା ହବ? ଡିଜାଇନ୍। ଡିଜାଇନ୍ରେ ହିଁ ଆମର ସବୁ ଜିନିଷ ଚେଞ୍ଜ ହେଇପାରିବ। ସ୍ଲାଇଡ୍ ଶୋ ତ ନାହିଁ, ଇନସର୍ଟ ବି ନାହିଁ, ଏଟା ତ କ'ଣ ଡିଜାଇନ୍ ଟ୍ୟାବ୍ରେ ଆମର ୟୁଜ୍ ହେଇପାରିବ। 65 number question, which command bring a selected object to the very top layer covering object behind it? ହେଲା, which command bring, କୋଉ କମାଣ୍ଡଟା ଆମର ମାନେ ୟୁଜ୍ କରା? Bring to front, bring forward, send to back, group. ଏଟା କୋଉଟା ହେଇଯିବ ଆମର ଆନ୍ସର? ଏଟା ହେଇଯିବ ବ୍ରିଙ୍ଗ ଟୁ ଫ୍ରଣ୍ଟ ହେଲା। ବ୍ରିଙ୍ଗ ଟୁ ଫ୍ରଣ୍ଟ କମାଣ୍ଡଟା ଆମେ ୟୁଜ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି which command pushes a selected object down By exactly one layer. ଗୋଟେ ଲେୟାର ଅଛି, ତା ତଳକୁ ମାନେ ଫଟୋ ଯେ ଏଡ଼ିଟିଂ କରିବ, layer 1, layer 2, layer 3 ଏମିତି ଥାଏ। ମାନେ ଏଇଟା ଗୋଟେ ଲେୟାର ଅଛି, ଏଇ ଲେୟାରଟାକୁ ଏଇଠିକି ଆଣିବା, ଏଇଟା ଉପରକୁ ଅଟୋମେଟିକାଲି ପଳେଇବ। ହେଲେ କେଉଁଟା ଆମେ ୟୁଜ୍ କରିବା? ବ୍ରିଙ୍ଗ ଫରୱାର୍ଡ଼ ନା send to back, send backward, align? କେଉଁ କମାଣ୍ଡଟା ଆମେ ୟୁଜ୍ କରିବା? ଏଇଟା ଆମେ ୟୁଜ୍ କରିବା ସେଣ୍ଡ ବ୍ୟାକୱାର୍ଡ଼। ସେଣ୍ଡ ବ୍ୟାକୱାର୍ଡ଼ କଲେ ସେ ଗୋଟେ ଲେୟାର ତଳକୁ ଅଟୋମେଟିକାଲି ଆସିବ। ହେଲା, send backward. During a slideshow, if you want to jump directly to slide number 5, you can. ହେଲା, ମନେକର ଏଇଟା ଗୋଟେ ସ୍ଲାଇଡ୍ ଅଛି 1, ଏଇଟା ସ୍ଲାଇଡ୍ 2, ଇନ୍ ସ୍ଲାଇଡ୍ ସବୁ ଅଛି 3, 4, 5 ଇନ୍ ଥିବ। ତମେ ଚାହୁଁଛ ଡାଇରେକ୍ଟଲି କେତେ ପେଜ୍ 5କୁ, ପେଜ୍ ତ ନାହିଁ, ମାନେ ଯେଉଁ ପ୍ରେଜେଣ୍ଟେସନ୍ କ'ଣ ସ୍ଲାଇଡ୍ କୁହାଯାଉଛି, ସ୍ଲାଇଡ୍ 5କୁ ତମେ ଯିବ, କେଉଁଟା ଦବେଇଲେ ଡାଇରେକ୍ଟ ତମେ press F5, press 5 and press enter, press control plus 5, press alt plus 5. Most important ଗୋଟେ କ୍ୱେଶ୍ଚିନ୍ ହେଲା, ପରୀକ୍ଷାରେ ବି ଏଇଟା ଆସିଛି। ହେଲା, ଏଇଟା କୋଉଟା ହେଇଯିବ? B, press 5 and then press enter, press 5 then press enter କଲେ କ'ଣ ଆମେ ଡାଇରେକ୍ଟଲି 5 ନମ୍ବର ପ୍ରେଜେଣ୍ଟେସନ୍ ଯେଉଁ ସ୍ଲାଇଡ୍ ଅଛି ତାଠିକି ଯାଇପାରିବା। ଏଇଭଳି ସବୁ ପେଜ୍ ଯୋଡ଼ିକି ଚାହିଁବ ତମେ ଡାଇରେକ୍ଟ ଯାଇପାରିବ। ତାପରେ 68 ନମ୍ବର କ୍ୱେଶ୍ଚିନ୍ କହିଛି। ହେଲା, 68 ନମ୍ବର କହିଛି, which feature lets you use a laser point on the screen during a presentation using your mouse? ମାନେ ଲେଜରଟା ୟୁଜ୍ କରିବା ପାଇଁ କେଉଁ କି ସହିତ ମାଉସରେ ତମେ hold down the control key and click the left mouse button, hold down the shift key and click left mouse button, hold down the alt key and click left mouse button. It is impossible without a real laser point. ହେଲା, କୋଉଟା ସେ କହିଛୁ? ସରି, ଏଟା କୋଉଟା ହେଇଯିବ? Hold down the control key. ହେଲା, କଣ୍ଟ୍ରୋଲ କି ଧରବ ଏବଂ ମାଉସର ଯେଉଁ ଲେଫ୍ଟ କି ଅଛି ଯଦି ମାରବ ତାହେଲେ ତମର କ'ଣ ହେଇଯିବ? ମାନେ ଆମର ଲେଜର କିଟା, ଲେଜର ପଏଣ୍ଟରଟା ଅଟୋମେଟିକାଲି ହେବ ଅନ୍। ହେଲା, ଲେଜର ପଏଣ୍ଟଟା ଆମର ହେଇଯିବ। ନେକ୍ସଟ ସେ କହିଛି ଆମର, ନେକ୍ସଟ କହିଛି 69 number, which tool is used to sample a specific color from an image on your slide and apply it to text or shape? ଏଟା କଲର ପିକର ନା ଫର୍ମାଟ ପେଣ୍ଟର ନା ଆଇଡ୍ରପର ନା ପେଣ୍ଟ ବକେଟ? ମାନେ ଆମ ଯେଉଁ ୱାର୍ଡ ଅଛି, ୱାର୍ଡର କଲର ଯାହା ଚେଞ୍ଜ ହେଉଛି, ଏଟା କୋଉଟାରେ ହେଉଛି ବୋଲି ସିଏ ପଚାରୁଛି। ଏଇଟା କୋଉଟା ହେଇଯିବ? ଆଇଡ୍ରପର। ଆଇଡ୍ରପର ବୋଲିକିନା ଗୋଟେ ଅପସନ୍ ଥାଏ, ସେଇଠି ହିଁ ଆମର ଏଇ ଜିନିଷଟା ହେଇଥାଏ। ଯାହା ପାଖରେ ଲାପଟପ୍ କିମ୍ବା କମ୍ପ୍ୟୁଟର ଯିଏ ଯଦି ୟୁଜ୍ କରୁଛ, ଏଇସବୁ ଜିନିଷଟା ମୋ କଥା ମାନ, ମାନେ ନିଜେ ନିଜେ ଥରେ ଯାଇକିନା ଯଦି ଟିକେ ୟୁଜ୍ କରିଦେବ, ଏସବୁ ମନେ ରହିଯିବ। ହେଲା, 70 number question, what does the setup slide show option allow you to do? Setup slide ଶୋଟା ତୁମକୁ କ'ଣ କରିବାକୁ ଦିଅ? Loop the presentation continuously until escape is press, ଏଇଟା ତ ନାଇଁ ହୁଏ। ହେଲା, ତାପରେ ସେ କହିଛି ଏଟା ହେବ, ଏଟା କାଇଁ ହେବ? ପ୍ରେଜେଣ୍ଟେସନ୍ ଲୁପ୍ ହେବ। Present the show without animation, ହଁ ହେବ। Browse at kiosk full screen, ହଁ ଏଟା ବି ହେବ। ମାନେ ଏଇ ଲୁପ୍, ଏଇ କିସକ, ଏସବୁ ଜିନିଷ ଏକା ମାନେ ଅଟୋମେଟିକାଲି ଚାଲିବ, ମାନେ ଚାଲୁଥିବ। ଯେ ମନେକର ଗୋଟେ ଜିନିଷ ଷ୍ଟାର୍ଟ ହେଲା, ଷ୍ଟାର୍ଟରୁ ଗୋଟେ ଜିନିଷ ତମେ ଗୋଟେ ଜିନିଷ ମନେକର ଦେଖ, ଗୋଟେ ଜିନିଷ ବଡ଼ ବଡ଼ ସପିଂ ମହଲ କିମ୍ବା ବଡ଼ ବଡ଼ ସ୍କ୍ରିନ୍ରେ ଯେଉଁ ଲାଗିଥାଏ, ଗୋଟେ ଭିଡ଼ିଓଟା ଚାଲିଲା, ତାପରେ ପୁଣି ଆଉ ଥରେ ଫାଷ୍ଟରୁ ଚାଲେ। ଏଇଟାକୁ କୁହାଯାଏ ମାନେ ବିନା ମାରବା ଯାକେ ଏଇଟା ଅଟୋମେଟିକାଲି ଚାଲିଥିବ, କଣ୍ଟିନ୍ୟୁଅସଲି ଚାଲିଥିବ। ହେଲା, କିମ୍ବା କିସକ ଯେଉଁ ବି ସେଇ ସେମ୍ ଜିନିଷ। ତେଣୁ ଏଇଟା କ'ଣ ହେଇଯିବ? ଅଲ୍ ଅଫ୍ the above ହେଇଯିବ। ଏଇଟା କ'ଣ ହେଇଯିବ? ଅଲ୍ ଅଫ୍ the ଆମର ଏବଭ୍ ହେଇଯିବ। ତାପରେ ନେକ୍ସଟ ଯିବା ଆମ 71 ନମ୍ବର କ୍ୱେଶ୍ଚିନ୍କୁ। 71 ନମ୍ବର କ'ଣ କହିଛି? 71 ନମ୍ବର କହିଛି, to select multiple non adjacent slide in the slide sorter view, which key must you hold down while clicking? ମାନେ ଏଇଭଳି ସବୁ ସ୍ଲାଇଡ୍ ଅଛି। ହେଲା, ଏଇଭଳି ସବୁ ସ୍ଲାଇଡ୍ ଅଛି। ହେଲା, ସେ କହି ନନ୍ ଆଡଜାସେଣ୍ଟ ସ୍ଲାଇଡ୍ ମାନେ ତମେ ଏଇ ଫାଇଲଟା ସିଲେକ୍ଟ, ଏଇଟା ସ୍ଲାଇଡ୍ଟା ସିଲେକ୍ଟ କଲ, ତାପରେ ଏଇ ସ୍ଲାଇଡ୍ଟା ସିଲେକ୍ଟ କରିବାର ଅଛି, ତାପରେ ଏଇ ସ୍ଲାଇଡ୍ଟା ସିଲେକ୍ଟ କରିବାର ଅଛି। ସ୍ଲାଇଡ୍ ସବୁ ଥିବ କିମ୍ବା ତଳକୁ ତଳକୁ ଥିବ, ନହେଲେ ଗୋଟେ ପେଜ୍ରେ ଏଇଭଳି ହେଇକିନା ଥିବ। ତମେ କେଉଁ କିଟା ଧରିକିନା କହିଛି ସିଲେକ୍ଟ କରିବ। ହେଲା, ଆମର ଯେଉଁ ନର୍ମାଲ ତ କେଉଁ କିଟା ଆମେ କଣ୍ଟ୍ରୋଲ କି ଧରିକିନା କରତେ ଅଲଗା ଆଡ଼େ ସିଲେକ୍ଟ କରିବା ପାଇଁ। ଏଠି କେଉଁଠି ପଚାରିଛି କେଉଁ କିଟା ଧରିକିନା କରିବ। ଏଠି ବି ସେଇ ସେମ୍ କଣ୍ଟ୍ରୋଲ କି ଧରିଲ, ତାପରେ ଯେଉଁଟାରେ ସିଲେକ୍ଟ କର ସେଇଟା ସିଲେକ୍ଟ ହେବ। ସିଫ୍ଟ ଅଲ୍ଟ କଣ୍ଟ୍ରୋଲ ଟାବ୍ ଭିତରୁ କୋଉଟା କଣ୍ଟ୍ରୋଲ କି ଆମେ କରିବା। ୱାର୍ଡ ଫାର୍ଡରେ ବି ଏଇଭଳି ହେଇଥାଏ। ହେଲା, 72 ନମ୍ବର କ୍ୱେଶ୍ଚିନ୍। 72 ନମ୍ବର କହିଛି, to select a continuous range of slide in the slide sorter view, slide 2 through slide 6, you click the first slide, hold down and dash and click the last slide.
କେଉଁ କିଟା ଧରିକିନା ଫାଷ୍ଟ 2 ନମ୍ବରଟା କଲ, ତାପରେ 6 ନମ୍ବରଟା କରିଦେଲେ ଏଇଠୁ କଣ୍ଟିନ୍ୟୁଅସଲି ସବୁରା ସିଲେକ୍ଟ ହେବ 2ରୁ 6 ଯାକେ। କେଉଁ କି ଧରିକିନା ତମେ କର ବୋଲି କହିବି? ସିଫ୍ଟ, ଅଲ୍ଟ, କଣ୍ଟ୍ରୋଲ ତା। ଏଇଭଳି କରିବାକୁ ହେଲେ ମାନେ ସିଫ୍ଟ କିଟା ଧରିନା କର। ମନେକର ଏଇଟା ଯେଉଁ ମନେକର ଏଇଭଳି ସ୍ଲାଇଡ୍ ସବୁ ଅଛି, ହେଲା, ସ୍ଲାଇଡ୍ ସବୁ ଅଛି, ତମେ ଏଇ କିଟାକୁ ଫାଷ୍ଟ ସିଲେକ୍ଟ କଲ, ତାପରେ ସିଫ୍ଟ କି ଧରିକିନା ଏଇ କିଟାକୁ ସିଲେକ୍ଟ କଲ, କ'ଣ କଣ୍ଟିନ୍ୟୁଅସ୍ ଏଇତିକ ହିଁ ଆମର ସିଲେକ୍ଟ ହେଇଯିବ। ଏଇଟା ସିଏ ପଚାରିଛି, ହେଲା, ଏଇଟା ସିଏ ପଚାରିଥିଲେ। ଏଇଟା କ'ଣ ସିଫ୍ଟ କି ଧରିନା। ଆଉ ଯଦି କଣ୍ଟିନ୍ୟୁଅସ୍ ନଥିବ, ଗୋଟେ ଛାଡ଼ିକିନା ଦୁଇ ତିନିଟା ଛାଡ଼ିକିନା ପୁଣି ଆଉ ଗୋଟେ କି ତିନି ଚାରିଟା ମଝିରେ ଛାଡ଼ିକିନା ଗୋଟେ ବୋଲେ ଏଇଟା କ'ଣ କଣ୍ଟ୍ରୋଲ କି ଧରିକିନା ଆମେ ସିଲେକ୍ଟ କରିବାକୁ ପଡ଼ିବ। ଏଇଟା କ'ଣ କଣ୍ଟ୍ରୋଲ କି ଧରିକିନା ଆମେ ସିଲେକ୍ଟ କରିବାକୁ ପଡ଼ିବ। 73 number, what is the shortcut to change text to bold? Bold କରିବା ପାଇଁ କ'ଣ ଆମେ ୟୁଜ୍ କରିବା? Control I, control V, control U, control D. ଏଇଟା ଇଜି କ୍ୱେଶ୍ଚିନ୍, ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି। ଏଇଟା କ'ଣ? Control plus V। Control plus V ମାରିଲେ ଆମର ବୋଲ୍ଡ ହେଇଯାଉଛି। What is the shortcut key to italic the text? Italic କରିବା ପାଇଁ କ'ଣ? କଣ୍ଟ୍ରୋଲ I, ହେଲା, ଏଟା ସେଇ ସମାନ ଜିନିଷ, control I. What does the shortcut key control plus U do? Control plus କ'ଣ? Undo the action, underline the selected text, ungroup object, unhide the select. ଏଟା କ'ଣ? Underline the selected text. ଏଟା ଇଜି କ୍ୱେଶ୍ଚିନ୍, ହେଲା, underline the selected text. ତାପରେ 76 number, which of the following is an example of emphasize animation effect? Animation effect କୋଉଟା ସେ ପଚାରିଛି। ଏଇଟା ମଷ୍ଟ କ୍ୱେଶ୍ଚିନ୍ ପଚାରେ, ହେଲା, ଏଇଭଳି କ୍ୱେଶ୍ଚିନ୍ ପଚାରେ ପୁରା ପରୀକ୍ଷାରେ। ଏଇଠୁ କହିଛି କୋଉଟା animation? Fly in, fade out, sync, wipe, ହେଲା, ଏଇଟା କୋଉଟା ହେଉଛି ଗୋଟେ ଆନିମେସନ୍ ଇଫେକ୍ଟ। ଏଇଟା ଯିଏ କରିବ, ଏଇଟା ଟିକେ ପ୍ରାକ୍ଟିକାଲ କ୍ୱେଶ୍ଚିନ୍, ଏଇଟା ସତରେ ପରୀକ୍ଷାରେ ପଚାରୁଛି, ଯିଏ କରିଥିବ ଟିକେ ଟିକେ ଦେଖିଥିବ ସିଏ ଜାଣ। ଏଇଟା କ'ଣ? ଏଇଟା ହେଉଛି ସ୍ପିନ୍। ଏଇ ସ୍ପିନ୍ଟା ହେଉଛି ଆମର କ'ଣ ଆନିମେସନ୍ କ୍ୱେଶ୍ଚିନ୍, ହେଲା। ଆଉ ଏଇ ଯେଉଁ ଫ୍ଲାଇ ଇନ୍, ଫେଡ୍ ଆଉଟ୍, ଏଇଟା ସବୁ କ'ଣ? ଏଇଟା ଟ୍ରାନଜିସନରେ ସବୁ ୟୁଜ୍ ହୁଏ, ହେଲା, ଏଇଟା ସବୁ ଟ୍ରାନଜିସନରେ ୟୁଜ୍ ହୁଏ। 77 number, which view display your presentation as a text outline showing only titles and bullet point without the graphics? ହେଲା, କୋଉଟାରେ ଆମର ୱିଦାଉଟ୍ ମାନେ ଶୋଇଂ ଟାଇଟିଲ୍ ଆଉ ବୁଲେଟଟା ଏଇ ଯେଉଁ ଖାଲି ଦେଖାଯାଏ, ଗ୍ରାଫିକ୍ସ କିଛି ଦେଖାଯାଏ? Normal view, slide sorter view, outline view, reading view. ଏଇଟା ଇଜି କ୍ୱେଶ୍ଚିନ୍, ଏଇଟା କହିବ ଆଉଟଲାଇନ୍ ଭ୍ୟୁ, ହେଲା। ଏ ଆଉଟଲାଇନ୍ ଭ୍ୟୁରେ କେବଳ ଆମର ଗ୍ରାଫିକ୍ସ ଖାନା ଟାଇଟିଲ୍ ଆଉ ବୁଲେଟ୍ ପଏଣ୍ଟ ହିଁ ଡିସପ୍ଲେ ହୁଏ, ହେଲା। Next 78 number, the PowerPoint, what does OLE stand use when inserting object link Excel chart? OLE ର full form online learning environment, object linking and embedding, office layout extension, open link engine. ଏଟା କୋଉଟା ହେଇଯିବ ଆମ ଅପସନ୍? ଅପସନ୍ ହେଇଯିବ ଅବଜେକ୍ଟ ଲିଙ୍କିଂ ଆଣ୍ଡ ଏମ୍ବେଡିଂ। ଏଇ ଯେତେ ଆବ୍ରିଭେସନ୍ ପୁରା ମନେ ରଖିବାକୁ ପଡ଼ିବ, ଏଇଟା ପରୀକ୍ଷାରେ ପଡ଼ୁଛି, ହେଲା। ଅବଜେକ୍ଟ ଲିଙ୍କିଂ ଆଣ୍ଡ ଏମ୍ବେଡିଂ ସେ ପଚାରିଥିବ, ନହେଲେ OLE ରେ ଇ ଷ୍ଟାଣ୍ଡ ଫର୍ କ'ଣ, ହେଲା। ଏଥର କ୍ୱେଶ୍ଚିନ୍ ପଚାରିଥିଲା ବି, ମନେକର ଆମର ଏଇଟା ଇଣ୍ଟରନେଟ୍ରେ ଆମେ ସେ ଜିନିଷ ପଚାରବା OLE ର, ମାନେ ସେ କହିଥିବ OLE ରେ ଇ ର ଷ୍ଟାଣ୍ଡ ଫର୍ କ'ଣ କି ଏଲ୍ ର ଷ୍ଟାଣ୍ଡ ଫର୍ କ'ଣ। ତ ଆମକୁ ଗୋଟାଟା ମନେ ରଖିବାକୁ ପଡ଼ିବ, ଅବଜେକ୍ଟ ଲିଙ୍କିଂ ଆଣ୍ଡ ଏମ୍ବେଡିଂ, ହେଲା। ସେ କ'ଣ କହିଛି? 79 ନମ୍ବର କ୍ୱେଶ୍ଚିନ୍, 79 ନମ୍ବର କହିଛି, if you copy a chart from MS Excel and link to MS PowerPoint, what happened when you change the data in Excel? ହେଲା, ମନେକର ତମେ ଗୋଟେ ଏକ୍ସେଲରେ ଗୋଟେ ବନେଇଛ, ହେଲା, ଏକ୍ସେଲରୁ ତମେ କପି କରିନା ପେଷ୍ଟ କଲ କୋଉଠେ? MS ପାୱାରପଏଣ୍ଟରେ। ଯଦି ଏକ୍ସେଲରେ କିଛି ତମେ ପୁଣି ଚେଞ୍ଜ କଲ, ମାନେ ଏକ୍ସେଲ ଫାଇଲରେ, ଏଠି ଚେଞ୍ଜ ହେବ ନାହିଁ ହୁଏ, ଏଇ ଜିନିଷ ସିଏ ପଚାରେ। କ'ଣ ହେବ? The PowerPoint chart remains exactly the same, ମାନେ ସେ କହୁଛି ସେଠି ଯାହା ହେବ ଏଠି ହେବ। The PowerPoint chart automatically up to date, ସେ କହୁଛି ମାନେ ସେଠି ଯାହା ଚେଞ୍ଜ କରିଥିବ ଅଟୋମେଟିକାଲି, ସେ କହୁଛି ସେଠି ଯାହା କଲେ ବି, ଫାର୍ଷ୍ଟଟା କହୁଛି ସେଠି ଯାହା କଲେ ବି ଏଠି କିଛି ନାହିଁ। ସେକେଣ୍ଡଟା କହିଛି the PowerPoint chart automatically up to date to reflect the new data, PowerPoint deleted the chart, an error message appear. ଏଟା କ'ଣ ହେଇଯିବ? ଏଟା ହେଇଯିବ the PowerPoint chart automatically up to date the reflect new data, ମାନେ ପାୱାର ପଏଣ୍ଟ ତମେ ଏକ୍ସେଲରେ କିଛି ଚେଞ୍ଜ କଲା ମାନେ ସେଇଟା ପାୱାର ପଏଣ୍ଟରେ ବି ଆମର ଚେଞ୍ଜ ହେଇଯିବ। ଏଇଟା ବି ପରୀକ୍ଷାରେ ଆସିଛି କ୍ୱେଶ୍ଚିନ୍, ହେଲା। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ଯେତେବେଳେ ଆମେ କରିବା ଏଇସବୁ କ୍ୱେଶ୍ଚିନ୍ ତମେ ଦେଖ, the PowerPoint chart automatic update to reflect new data. ତାପରେ 80 number, which transition effect make one slide dissolve smoothly into the next? ଏଇଟା ଦେଖ, ଟ୍ରାନଜିସନ୍ ଇଫେକ୍ଟରେ ପୁସ୍, ୱାଇଡ୍, ଫେଡ୍, ସ୍ପ୍ଲିଟ୍, ଏଇଟା ହେଉଛି ଟ୍ରାନଜିସନ୍ ଇଫେକ୍ଟ, ମୁଇଁ ଟିକେ ଆଗରୁ କହିଥିଲି। ଏଇଟା କ'ଣ? ଏଇ ଫେଡ୍ଟା ବିଲେ କ'ଣ ହୁଏ? ଟିକେ ମାନେ ବନ୍ଦ ହେଇଗଲା ଢଙ୍ଗରେ ହେଇକିନା ପୁରା ହେବ ଫେଡେଡ୍, ହେଲା। ଏ ଟ୍ରାନଜିସନ୍ ଇଫେକ୍ଟରେ ଫେଡ୍ରେ କ'ଣ ହୁଏ? ଡିଜଲ୍ଭ, ସ୍ମୁଥଲି ଡିଜଲ୍ଭ ହେଇଯାଏ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆମର କରିବା ଆମେ 81 ନମ୍ବର କ୍ୱେଶ୍ଚିନ୍, ହେଲା। 81 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 81 ନମ୍ବର କହିଛି, what does the Presenter view feature do? Presenter view ଫିଚରଟା କ'ଣ ବୋଲି ନା ସେ ପଚାରିଛି। It hide the presentation from the audience. It allow the presenter to see their current slide, upcoming slide, notes and timer on their screen while the audience only see the current slide on projector. ହେଲା, ତାପରେ ସି କହିଛି it automatically record the presentation, it convert the presentation into video. ଏଇଟା କହିଛି ପ୍ରେଜେଣ୍ଟର ଭ୍ୟୁ, ମାନେ ଯିଏ ପ୍ରେଜେଣ୍ଟର ସିଏ ଦେଖିପାରିବ କ'ଣ କ'ଣ, ସିଏ ଆକ୍ଚୁଆଲି ସବୁ ଦେଖିପାରିବ। It allow presenter to see their current slide, upcoming slide, notes, ମାନେ ସେ ଯେଉଁ ସ୍ଲାଇଡ୍ରେ କିଛି ତୁମକୁ ବୁଝେଇବା ପାଇଁ ଲେଖିଥିବ। ମନେକର ମୁଁ ଏଇଟା ଗୋଟେ ସ୍ଲାଇଡ୍ ଦେଇଛି, ମୁଁ ଏଇ ସାଇଡ଼୍ରେ ଲେଖିଥିବି ଏଇ ଜିନିଷ, ଏଇ ପଏଣ୍ଟଟା ମୋତେ କହିବାର ଅଛି, ଏଇ ପଏଣ୍ଟଟା ଏଇଟା ଏଇଠି ଏଇ ପଏଣ୍ଟଟା କହିବାର ଅଛି। ଏଇଟା ମାନେ ଯିଏ ଅଡ଼ିଏନ୍ସ ତାଙ୍କମାନଙ୍କୁ ଦେଖାଯାଏ ନାଇଁ ଯାଏ, କାରଣ ଯେହେତୁ ମୁଇଁ ପ୍ରେଜେଣ୍ଟ କରୁଛି ମୋତେ ହିଁ ଖାଲି ଦେଖାଯିବ। ମନେକର ଲାପଟପ୍ରୁ କନେକ୍ଟ ହେଇଥିବ, ବଡ଼ ବଡ଼ ସ୍କ୍ରିନ୍ରେ ଯେଉଁ ପ୍ରେଜେଣ୍ଟେସନ୍ କରାଯାଏ ବଡ଼ ବଡ଼ ମିଟିଂ ଫିଟିଂରେ, ସେଇ ସମୟରେ ଏଇଟା କାମରେ ଆସେ ଯେ ମୁଁ ଏଇ ପଏଣ୍ଟଟା କହିବାର ଅଛି, ଏଇ ସମୟରେ ଏଇ ପଏଣ୍ଟଟା କହିଲେ ହିଁ ହେବ। ସବୁ ଜିନିଷ ତ ମନେ ନାହିଁ ନା। ଏଇଟା ଟାଇମର ଦେୟାର ସ୍କ୍ରିନ୍ ମାନେ ଏଇଟା, ଆଉ ଅଡ଼ିଏନ୍ସ ଖାଲି ମେନ୍ ପ୍ରେଜେଣ୍ଟେସନଟା ଦେଖିବେ, ମାନେ ଯାହା ସେ ଦେଖେଇବାକୁ ଚାହୁଁଥିବ ସେଇତିକ ହିଁ ଖାଲି ଦେଖିବେ। ସେଇଟା ହେଉଛି ଆମର ପ୍ରେଜେଣ୍ଟର ଭ୍ୟୁ। ତେଣୁ ଅପସନ୍ ବି ହେଇଯିବ ୟାର ଆମର answer. 82 number question, to save a presentation as a PDF document you should go to file, export or save as, home, save, insert PDF, design document. ଏଟା କୋଉଟା ହେଇଯିବ? ଏଟା ହେଇଯିବ ଫାଇଲ୍, ଏକ୍ସପୋର୍ଟ, ତାପରେ ଅର୍ ସେଭ୍ ଆଜ୍। ମାନେ ଫାଇଲ୍ ଯାଇକିନା ତମେ ଏକ୍ସପୋର୍ଟ କଲେ ଏଇଟା ଆଇବ ଅପସନ୍ ଡକୁମେଣ୍ଟ, ତମେ ପ୍ରେଜେଣ୍ଟେସନରେ ସେଭ୍ କରିବ, ସେଭ୍ କରିବ ନା ପିଡିଏଫ୍ରେ ସେଭ୍ କରିବ, କେଉଁ ଭଳି ସେଭ୍ କରିବ ଏଇଟା ଦେଖାଇଥାଏ ଅପସନ୍। ମାନେ ଆମର ଯେଉଁ ମାନେ ଅନଲାଇନ୍ରେ ପାଠ ପଢ଼ିଲା ବେଳେ ସବୁ ମାଷ୍ଟରମାନେ କୁହନ୍ତି ଆମର ମାନେ କ'ଣ ଯେଉଁ ଆମର କେଉଁଠିକି ଆସିବ ଭାରି ଆମର ଟେଲିଗ୍ରାମକୁ ଚ୍ୟାନେଲ୍ ଆସିଲେ ମୁଁ ଯେଉଁ ପିଡିଏଫ୍ ଦେବି କୁହନ୍ତି, ଏଇଟା କ'ଣ ଡାଇରେକ୍ଟ ଏଇଟା ମାନେ ଏଇ ପ୍ରେଜେଣ୍ଟେସନଟା ପଢ଼େଇ ସାରିଲେ ସେମାନେ ଏଇଟା ସେଭ୍ ଆଜ୍ ପିଡିଏଫ୍ କରିଦିଅନ୍ତି। ପିଡିଏଫ୍ ହେଇଗଲେ କ'ଣ ସେଇ ପିଡିଏଫ୍ ଫାଇଲ୍ଟା ସେୟାର କରି ଦିଅନ୍ତି। ହେଲା, ଏଇଟା ହେଉଛି ଆମର ପିଡିଏଫ୍ ଆକାରରେ ପ୍ରେଜେଣ୍ଟେସନଟା ହେଇପାରେ, ଏଇ ଫିଚରଟା ଏଇଠି ୟୁଜ୍ ହେଇଥାଏ। 83 number question, which shortcut key align the text to the left? Left align ପାଇଁ କ'ଣ? Control plus R, control plus E L, control plus E, control plus J. Left ପାଇଁ ଆମର କ'ଣ କରାଯିବ? Control plus L. ଆଉ control plus R ଟା କ'ଣ ରାଇଟ୍ ପାଇଁ, ଏଇଟା ତ ଜାଣିଛ। ଏଇଟା ୱାର୍ଡରେ ବି ଏଇ ସବୁ ଜିନିଷ ସବୁଠେ ସମାନ। What shortcut key justify the text line even to the both left and right? Justify ପାଇଁ କ'ଣ ଆମେ ୟୁଜ୍ କରାଯାଏ? ଜଷ୍ଟିଫାଇ ପାଇଁ କ'ଣ କଣ୍ଟ୍ରୋଲ ପ୍ଲସ୍ ଜେ ଆମେ ୟୁଜ୍ କରନ୍ତି। ହେଲା, କଣ୍ଟ୍ରୋଲ ପ୍ଲସ୍ ଜେ ଏଇଟା ୱାର୍ଡରେ ବି ପଢ଼ିଛନ୍ତି। ହେଲା, ଗୋଟେ କ୍ୱେଶ୍ଚିନ୍ ହେଲା, what is the keyboard shortcut the print command? Control plus P, alt plus P, shift plus P, control plus shift plus P. ଏଟା ତ ଇଜି କ୍ୱେଶ୍ଚିନ୍। ଏ କ'ଣ ହେଇଯିବ? କଣ୍ଟ୍ରୋଲ ପ୍ଲସ୍ ପି। ହେଲା, ଏଟା ହେଇଯିବ କଣ୍ଟ୍ରୋଲ ପ୍ଲସ୍ ପି ଆମର ହେଇଯିବ। Next 86, what is the shortcut key to increase the font size to the selected text? ଏଟା ବି ୱାର୍ଡରେ ଯାହା ଥାଏ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏଇ ଗ୍ରେଟର ଦେନ୍ ଚିହ୍ନ, ଏଟା ତ ଆମେ ପଢ଼ିଛନ୍ତି। ହେଲା, ୱାର୍ଡରେ ବି ଆମେ ପଢ଼ିଛନ୍ତି, ଏଇଟା ଇଜି କ୍ୱେଶ୍ଚିନ୍। ଆଉ ଏଇଟା ଲେସ୍ ଦେନ୍ଟା କ'ଣ ମାନେ ଟେକ୍ସଟ ସାଇଜ୍ଟା ଏଇଟା କମେଇବା ପାଇଁ। ହେଲା, what is the shortcut to decrease the font size of selected text? ଦେଖ ଏଇଟା ହେଇଯିବ, ଏଇ ସେମ୍ କ୍ୱେଶ୍ଚିନ୍ ଦେଇଛି, control plus plus shift plus less than ଚିହ୍ନ ମାରିଲେ କ'ଣ ଆମର ହେଇଯିବ। Which tab must you use to check the word count in a PowerPoint presentation? ମାନେ ୱାର୍ଡ କାଉଣ୍ଟ କେତେଟା ୱାର୍ଡ ଲେଖା ହେଇଛି। ମୁଁ ଯେଉଁ କହିଥିଲି ମନେକର ୱାର୍ଡରେ କ'ଣ, ୱାର୍ଡରେ ଏଇ ତଳେ ସବୁ ଲେଖା ଥାଏ, ଏଇ ତଳେ ସ୍ଲାଇଡ୍ କେତେ କ'ଣ ହେଇଛି ସବୁ ଲେଖା ଥାଏ। ହେଲା, ଏଇ ୱାର୍ଡରେ ଏଇଠି ସବୁ ଲେଖା ଥାଏ, ୱାର୍ଡରେ ଆମର ଏଇଠି ହିଁ ଲେଖା ଥାଏ। ସେ କହିଛି ଆମର ଯେଉଁ ପାୱାର ପଏଣ୍ଟ ଅଛି ଏଇଠି କେଉଁଠି ଲେଖାଯିବ। Which tab must you use to check word count, ମାନେ କେଉଁ ଟ୍ୟାବ୍କୁ ଯାଇନା ତୁମେ ଚେକ୍ କଲେ ଦେଖାଯିବ। ଇନସର୍ଟ, ରିଭ୍ୟୁ, ଭ୍ୟୁ, ହୋମ୍, କେଉଁ ଟ୍ୟାବ୍ରେ ଆମର ଦେଖାଯିବ? ଏଇଟା ହେବ ରିଭ୍ୟୁ ଟ୍ୟାବ୍ରେ। ରିଭ୍ୟୁ ଟ୍ୟାବ୍କୁ ଯଦି ଆମେ ଚେକ୍ କରିବ ଏଇଟା କ'ଣ ଆମର କେତେ ୱାର୍ଡ ଲେଖା ହେଇଛି, ୱାର୍ଡ କାଉଣ୍ଟ ସବୁ ଦେଖେଇ ଦେବ। 89 number, in PowerPoint what is the default name for a newly created file before you save it? Document 1, book 1, presentation 1, slide 1। ମାନେ ଡିଫଲ୍ଟ ନେମ୍ କ'ଣ ଥାଏ? ଏ ଯେଉଁ ମନେକର ଆମର ଯଦି ଏଇ ଯେ କରିବ ଗୋଟେ ୱାର୍ଡରେ କ'ଣ ଥାଏ? ଡକୁମେଣ୍ଟ 1 ଥାଏ। ହେଲା, ଆଉ ଏକ୍ସେଲରେ ୱାର୍କସିଟ୍ ଇନ୍ ଥିବ, ତ ପ୍ରେଜେଣ୍ଟେସନରେ କ'ଣ ଥାଏ ବୋଲି ସେ କହିଛି। ଏଇଟା କ'ଣ ପ୍ରେଜେଣ୍ଟେସନ୍ 1, ପ୍ରେଜେଣ୍ଟେସନ୍ 1ରେ ମାନେ ଡିଫଲ୍ଟ ନା, ତମେ ଯଦି ନାଁ କିଛି ଦେଇନ ପ୍ରେଜେଣ୍ଟେସନ୍ 1 କହିକିନା ରହିବ। 90 number question, which of the following option can you add to slides header or footer? ହେଲା, header or footer। ହେଲା, ସେ କହିଛି date and time, slide number, custom text like a company name, all of the above. ଏଟା କ'ଣ ଡେଟ୍ ଆଣ୍ଡ ଟାଇମ୍ ବି ଏଡ୍ କରିପାରିବ, ସ୍ଲାଇଡ୍ ନମ୍ବର ବି, କଷ୍ଟମ୍ ଟେକ୍ସଟ କରିନା କମ୍ପାନୀ ନେମ୍ ଫେମ୍ ସବୁ ତମେ ଦେଇପାରିବ। ହେଡର ଆଣ୍ଡ ଫୁଟରରେ ଅଲ୍ ଅଫ୍ ଦି ଏବଭ୍ ହେଇପାରିବ, ହେଡର ଆଣ୍ଡ ଫୁଟରରେ ସବୁ ତମେ ଦେଇପାରିବ। 91 question, which tool remove unwanted outer area from a picture?
କେଉଁ ଟୁଲ୍ଟା ଅନୱାଣ୍ଟେଡ୍ ଏରିଆଟାକୁ ତମେ ଡିଲିଟ୍ କରିପାରିବ ବୋଲି କହିଛି? କଟ୍, ଟ୍ରିମ୍, କ୍ରପ୍, ସ୍ଲାଇସ୍। ଏଟା କୋଉଟା ହେଇଯିବ ଆମର? ଏଇଟା ହେଇଯିବ କ୍ରପ୍। କ୍ରପ୍ କରିଦେଲେ ମାନେ ଏଇଟା କ୍ରପ୍ କରିଦେଲେ ତମେ ଜାଣିଛ, କ୍ରପ୍ ତ ଜାଣିଥିବ ସମସ୍ତେ, ଏଇଟା କ'ଣ ବୁଝେ। 92 number question, what happen if you press the delete key while a slide is selected in the thumbnail pane? It delete the text inside the slide, it delete the entire slide, it hide the slide, it duplicate the slide. Delete ମାଇଲେ କ'ଣ ହେଇଯିବ ବୋଲି ସେ କହିଛି। ହେଲା, ଏଇଟା କ'ଣ ହେଇଯିବ? It deleted the entire slide. ତମେ ଗୋଟେ ସ୍ଲାଇଡ୍ଟେ ସିଲେକ୍ଟ କଲ, ତାକୁ ଡିଲିଟ୍ ମାରିଦେଲ ବୋଲେ କ'ଣ ଡିଲିଟ୍ ହିଁ ହେଇଯିବ, ଏଇଟା ଆଉ କିଛି ନାହିଁ। 93 number, a small clickable shape or icon like right arrow that can be inserted on a slide to jump to the next slide, play sound or open a file is called an action button, active link, smart shape, trigger icon. ଏଟାକୁ କ'ଣ କୁହାଯାଏ? ଏଟାକୁ କୁହାଯାଏ ଆକ୍ସନ୍ ବଟନ୍। ହେଲା, ଯୋଉ କିଟା ମାଇଲେ ତାମାନେ ନେକ୍ସଟ ସ୍ଲାଇଡ୍କୁ ଯିବ କିମ୍ବା ଗୋଟେ ପ୍ଲେ ହେବାର ଅଛି ସାଉଣ୍ଡ, ତାକୁ କ'ଣ କୁହାଯାଏ? ଆକ୍ସନ୍ ବଟନ୍ ବୋଲି କୁହାଯାଉଛି। ହେଲା, 94 ନମ୍ବର କ୍ୱେଶ୍ଚିନ୍। 94 କହିଛି, which option allow you to apply the exact same transition effect and speed to every single slide in your presentation at once? Select all, apply to all, master transition, universal effect. ଏଟା କୋଉଟା ହେଇଯିବ ଆମର? Apply to all. ମାନେ apply to all ମାଇଲେ ଯୋଉଟା ଆମେ କରିବା ସେଟା ସବୁ ଟ୍ରାନଜିସନରେ ଆମର ଆପ୍ଲାଏ ହେଇ ଯିବ। ଏଟା ଆମର ମାଷ୍ଟର ସ୍ଲାଇଡ୍ରେ ହୁଏ ବୋଲି ବି ଆମେ ଜାଣିଥିଲେ। ମାଷ୍ଟର ସ୍ଲାଇଡ୍ରେ ତମେ କିଛି କର ବୋଲେ ଅଟୋମେଟିକାଲି ସବୁଟା ଆପ୍ଲାଏ ହେଇଯିବ ବୋଲି ଆମେ କଥା ହେଇଥିଲେ। ହେଲା, which option allow to apply the exact same transition effect? ମାନେ ଗୋଟେ ଟ୍ରାନଜିସନଟା ଆମେ ସିଲେକ୍ଟ କଲେ, ଯଦି ଆପ୍ଲାଏ ଟୁ ଅଲ୍ ମାରିଦେବା, ସବୁଠେ ଯେଉଁଭଳି ଟ୍ରାନଜିସନ୍ ହେବା କଥା ସେଇଭଳି ଫେଡ୍ ହେଲା କି ମନେକର ଯାହା ଯାହା ବି ତାର ଡିଜାଇନ୍ ଥାଏ, ୱାଇପ୍ ଆଉଟ୍ ହେଲା, ଯାହା ବି ଗୋଟେ ସିଲେକ୍ଟ କରିନା ଯଦି ଅଲ୍ କରିଦେବା, ଆମେ ଆପ୍ଲାଏ ଟୁ ଅଲ୍ ମାରିଦେଲେ ସବୁତିକ ଟ୍ରାନଜିସନ୍ ସେଇ ଉପାୟରେ ହେବ। ଆଉ ମୁଁ ଯେଉଁ କହିଲି ମନେକର ମାଷ୍ଟର ସ୍ଲାଇଡ୍, ସେଇଟା କ'ଣ ହେବ? ମନେକର ଗୋଟେ ଲୋଗୋଟେ ତମେ ଦେଲ, ଗୋଟେ କମ୍ପାନୀର ଲୋଗୋ କି ଯାହା ବି ହେଲା ଗୋଟେ ଦେଲ, ସବୁଠେ ସେଇ ଉପରେ କିନା କି ଯେଉଁଠି ତମେ ସେଟ୍ କଲ ସେଇଟା ସବୁ ସ୍ଲାଇଡ୍ରେ ରହିବ। ଏଇଟା ହେଲା ମାଷ୍ଟର ସ୍ଲାଇଡ୍ର କାମ। 95 number question, the dotted line that appear temporarily when you move an object around the slide to help you align it perfectly with other object are called. ସେଟା କ'ଣ? ସ୍ମାର୍ଟ ଗାଇଡ୍, ଗାଇଡଲାଇନ୍, ରୁଲର ନା ବର୍ଡର? ହେଲା, ସେଟାକୁ କ'ଣ ବୋଲିକିନା ଆମର କୁହାଯାଉଛି? ଏଇଟା କ'ଣ ସ୍ମାର୍ଟ ଗାଇଡ୍, ମାନେ ତା ଅନୁସାରେ ଯେଉଁ ଦେଖାଇଯିବ, ମାନେ ଟେମ୍ପୋରାଲି ମାନେ ଗୋଟେ ଦେଖେଇବ ଯେ ଏଇଟା ଅବଜେକ୍ଟଟା ରହିବା କଥା ଏଇଟା। ଏଇଟା କ'ଣ ସ୍ମାର୍ଟ ଗାଇଡ୍ ସିଏ ଗୋଟେ ଦେଲା। 96 number question, what is the shortcut to open the format background pane? Format background pane open କରିବା ପାଇଁ କେଉଁ ସର୍ଟକଟ୍ ୟୁଜ୍ କରାଯାଉଛି? Right click slide background and select format background. ଏଇଟା ହେଇଯିବ answer. Right click on slide background ହେଲା and select the format background. 97 number question, in an animation the duration control when the animation କ'ଣ କରିବ? In an animation the duration control କୋଉଭଳି? When the animation start, how fast or slow the animation play, how long the slide stay on the screen, the volume of the sound effect. ଏଟା କୋଉଟା ହେଇଯିବ ଆମର? ଏଟା ହେଇଯିବ how fast or slow the animation play. ଡ୍ୟୁରେସନଟା କ'ଣ, ମାନେ କେତେ ଆମେ ଡ୍ୟୁରେସନର ମତଲବ କ'ଣ ବୋଲି ସିଏ ପଚାରିଛି, ମାନେ କେତେ ସ୍ଲୋରେ ଆନିମେସନଟା ଚାଲୁଛି କିମ୍ବା କେତେ ସ୍ପିଡରେ ଚାଲୁଛି, ମାନେ କେତେ ସମୟ। ଡ୍ୟୁରେସନ ମାନେ କ'ଣ? କେତେ ସମୟ। ଏଇଟା ହେଇଯିବ ତାର ଆନ୍ସର। 98 number, in an animation the delay control how ଡିଲେରଟା କ'ଣ କରେ? How fast the animation play, the wait time before the animation actually begin, the amount of time the presentation is paused, the transition speed. ଏଟା କୋଉଟା ହେଇଯିବ ଆମର? The wait time before the animation automatically begin. କେତେ ସମୟ ପରେ ଆନିମେସନଟା ଷ୍ଟାର୍ଟ ହେବ, ଏ ଡିଲେ କଣ୍ଟ୍ରୋଲଟା, ଡିଲେଟା କଣ୍ଟ୍ରୋଲ କରିଥାଏ। 99 ନମ୍ବର କ୍ୱେଶ୍ଚିନ୍। 99 କହିଛି, what does the compress picture feature do in PowerPoint? Compress ଫିଚରଟା କ'ଣ କରେ? It make the picture look blurry, it reduce the overall file size of the presentation by lowering the resolution image ହେଲା, it puts all picture into zip folder, it changes picture to black and white. ଏଟା କୋଉଟା ହେଇଯିବ? It reduce the overall file size. ହେଲା, କମ୍ପ୍ରେସ୍ କରିବା ପରେ ଆମେ ତ ଫାଇଲ୍ ସାଇଜ୍ଟାକୁ ଆମେ କମ୍ପ୍ରେସ୍ କରିଦେବା, ଲୋୟରିଂ ଭିଜୁଆଲଟା ହେଇଯିବ। କମ୍ପ୍ରେସ୍ ଯଦି ଆମର ମାନେ ଯେଉଁ ଫଟୋ ବି ରିସାଇଜ୍ କରନ୍ତି, ଏମ୍ବିଟା କମିଗଲା ମାନେ ଏ ରିଜଲ୍ୟୁସନଟା କମିଯାଏ କି ନାହିଁ? ତ ଏଇଟା ସେମ୍ ଜିନିଷ ଏଇଟା ବି ହେଇଯିବ। ହେଲା, 100 number question, if you want to background music track to play continuously across all slide until the end of the presentation, you must select play across slide, play on click, hide during show, loop until stopped. Play across slide. Play across slide ମାରିଦେଲେ କ'ଣ, ତମେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ସେଟ୍ କଲ, ପୁରା ଫାଷ୍ଟ ଟୁ ଲାଷ୍ଟ ତକ ସିଏ ତାର ବାଜୁଥିବ, ଲାଷ୍ଟ ପୁରା ହେବା ତକ।
ତ ଆଜି ହେଇଗଲା 100ଟା କୋଶ୍ଚିନ୍। ଆମେ ଆଉ 100 କି 150, ମାନେ ଆଉ 100 କୋଶ୍ଚିନ୍ କି ଆଉ 50 କୋଶ୍ଚିନ୍ ଦେଖିକିନା ଯାହା ବି ଇମ୍ପୋର୍ଟାଣ୍ଟ ହେବ, ପୁଣି ନେକ୍ସଟ କ୍ଲାସ୍ରେ ପଢ଼ବା। ତ ସମସ୍ତେ ପଢ଼ବେ ଠିକ୍ ଠାକ୍ ସେ, କମ୍ପ୍ୟୁଟର କ୍ଲିୟର ହେଇଯିବ ଆରାମସେ, କିଛି ଟେନସନ୍ ନେବାର ନାହିଁ। ହେଲା, ୟା ପର ଚାପ୍ଟର କ'ଣ ଆମ ଇଣ୍ଟରନେଟ୍ ପଢ଼ବା ଯେ ୟାର ଆଉ ଯେତେ କୋଶ୍ଚିନ୍ ମୁଁ ଦେଖୁଛି, କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାହାରିବ, ପୁଣି ନେକ୍ସଟ କ୍ଲାସ୍ରେ ଆମେ କରିବା। Thank you, happy learning.